ହଁ, ରେଡ଼ି ତ। ବର୍ତ୍ତମାନ ଆମର ତେଲ ପଡ଼ୁଛି। ବର୍ତ୍ତମାନ ମାଲିକ ଏଇଠି ବିନୁ ଭାଇ, ଭାଇ ଆମର ବି ଅଛନ୍ତି। ପପୁ ସାହୁ କୁହା ହେଲା। ମାଲିକ କୁଆଡ଼େ? ଆଗରେ ଭିଆଇପି ଛୁଆ ଲାଗେ ବସି ପଡ଼ିଛି, ପଛରେ ବସିବୁ ଏଥର।
ଆମର
ଦେଖନ୍ତୁ ଗାଇଜ, ବର୍ତ୍ତମାନ କୋରାପୁଟ ଯାଉଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧି। କ'ଣ କହିବ କୁହ? ମୁଁ ଟିକେ ଲାଜ ନାହିଁ କି ସରମ ନାହିଁ। କୁହା ଆଉଛ କିରେ ଝାଟିଆ? ବ୍ଲଗ ଷ୍ଟାର୍ଟ, ତାପରେ ମିଶା ଗୋଳା କରିଦେବା ଟିକେ। ଏତେ ଦିନ ପରେ ବ୍ଲଗ କରୁଛି, ଟିକେ ଭୟ ଲାଗୁଛି। ଏ ଏ ଇସ୍।
ଆଗରେ ଆଗରେ ଯାଇକି।
ହାଁ, ବର୍ତ୍ତମାନ ଏ ଗ୍ୟାଙ୍ଗଷ୍ଟାର ସବୁ ବଇଛନ୍ତି, ସବୁ ଗ୍ୟାଙ୍ଗଷ୍ଟାର ବଇଛନ୍ତି। କାହିଁ ତ ହଉଛୁ କିରେ ଝାଟିଆ ଲେଖେ? ବର୍ତ୍ତମାନ ବାହାରି ପପୁ ଓ ଓ ଦେଖେ ତାକୁ। କଣ ହେଇଛି? ଆରେ କୁଆଡ଼େ? ଭଲରେ ଦୁଅ ଗାଡ଼ିଟା। ହଁ, ରେଡି ରେଡି। କୁଆ ଲୁଚୁଛୁ ଲୋ? ଲୁଚୁଛୁ କୁଆଡ଼େ? ଆଉ ଟିକେ ମାଇଲୁନୁ, ଲୁଚିଲୁ କଣ ପାଇଁ?
ଏ ରେଡି ତ।
ବର୍ତ୍ତମାନ ଆମେ ଦକ୍ଷିଣକାଳୀ ମନ୍ଦିର ଗାଡ଼ି ଟିକେ ପୂଜା ହବ, ତାପରେ ବାହାରିବୁ।
ଆସ, ମୁଣ୍ଡିଆ ଦେଇ ଭିତରେ ପଳେଇ ଆସିବା ତାପରେ।
ମୁଣ୍ଡିଆ ଦେଇକି ଆସିବା। ଚାଲ ଚାଲ, ମନ୍ଦିର ଟିକେ ଚାଲ। ହଁ, ରେଡ଼ି ତ। ବର୍ତ୍ତମାନ ଆମର ଦକ୍ଷିଣକାଳୀ ମନ୍ଦିରଟି ବର୍ତ୍ତମାନ ଗାଡ଼ି ପୂଜା ହେଲା, ବର୍ତ୍ତମାନ ବାହାରିବୁ କୋରାପୁଟ। ତ ଏଇଟା ମୋର କହିଲା ଭଳିଆ ହବ 3 ଥର ଯିବାର, ବୁଲି ଯିବାର। ଏଇଟା ମୋର 3 ଥର ହବ କୋରାପୁଟ। କିନ୍ତୁ କ'ଣ କରିବା, ଆଉ ଥରେ କିଛି ନୂଆ ଜାଗା ଯଦି ହବ, ଯଦି ଦେଖିବା ନୂଆ ଜାଗା ବୁଲିବାରେ, ଯେଉଁଟା ନ ବୁଲିନି, ଯେଉଁଟା ଦେଓମାଳିଟା ବୁଲିନି, ଦେଓମାଳି ଯିବୁ। ତ ଦେଖ କ'ଣ ହେଉଛି। ଆଉ ଏଇଠି ଝାଟିଆ ହେଉଛି ମନ୍ଦିର ଭିତରୁ। ଫୁଲ ସାର୍ଟ, ହାଫ୍ ପ୍ୟାଣ୍ଟ, ତୁ ହିଁ ମାର୍କେଟ ନବୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ମେରି ଜାନ, ଗାଧେଇଛୁ କି ନାହିଁ ଦେଖିକି ଜଣା ପଡ଼ିବ ପ୍ରମାଣ।
3 ଥର।
ହଁ, ଜଳୁଛି ମାନେ ଗାଧେଇଛି, ଲିଭିନି ମାନେ ଗାଧେଇଛି।
ନା ନା, ଦେ ଦେ, ତାକୁ କହିଦେ।
ରଖିଥାଅ, କାମ ଦବ, କାମ ଦବ। ଟିକେ ଆସିଲି ଥାଉ।
କିଣିବାରି ବାଟରେ ତାକୁ କହିଦେଲେ ମୁଁ ଦେଇଦେବି ଗଲି।
ଓହୋ, ମାଗିକି ଆଣିଥିଲୁ କେମିତି? ତାହେଲେ ଦେଇଦିଅ, ଦେ ବୋଲା। କିଛି ଆବଶ୍ୟକ ନାହିଁ, ଆମ ବ୍ରାହ୍ମଣ ତ ଏଇଠି ଅଛନ୍ତି ଆଉ।
ଡୋରଟା ଖୋଲିଲୁ ଭାଇ, ଟିକେ ଡୋରଟା ଖୋଲିଲୁ। ଅନଲକ୍ କର, ଅନଲକ୍ କର।
ହୁଁ, ରେଡ଼ି ରେଡ଼ି। ପୋତି ଆଉ କିଛି ନାହିଁ, ରହୁନୁ। ଏଇଠି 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 ନଡ଼ିଆରେ ଗେଞ୍ଜି ଦେ, ନଡ଼ିଆରେ ଗେଞ୍ଜି ଦେ, ନଡ଼ିଆରେ ଗେଞ୍ଜି ଦଉନୁ। ଆରେ ନଡ଼ିଆରେ ଗେଞ୍ଜି ଦେ।
ନାଇଁ ନାଇଁ, ଗାଡ଼ି ଲଗେଇ।
ଏଇଠି ରେଡ଼ି ହେଲାଣି, ଏଇଠି ଲାଗିଲାଣି।
ରେଡି ତ?
ହଁ, ବାଡ଼ା। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ବନେଟଟା ନୂଆ ପଡ଼ିବ।
ଚାଲ।
ଚାଲ, ଭୋଗଟା ରଖିଥାଅ, ଖାଇଦେବା ଟିକେ।
सुंदरी तिला बड़े फुले मुँह मोड़ी दिल के देसु जले अखिने अच्छे दौड़ी दौड़ी मुई पले।
ରେଡି ବେ, ରେଡି ବେ। ଏଇ ଚାଲ ମାଲ ନାଚେ।
लाल मिर्चा रेशमी
ଏ ଚମଲି ହାय ହାय, ଏ ଚମଲି ହାय ହାय ହାय, ଏ ଚମଲି ହାय ହାय ହାୟ ହାୟ ହାୟ। ରେଡି ବେ, ତୁ ଆମର ଆଗେଇବୁ ବେ, ମାର୍କେଟ ତୋର। ଆ କଣ ପଡିଛି? ନାଲି ଆମ୍ବ।
ଆଇକନିକ ଟା ପଡିଛି।
ରେଡି ତ? ଏ ପୁରା ଘୁରେଇ ଘୁରେଇ ନାଚିଲାଣି। ଆଉ କଣ ଶିଖିଛି ରେ ବା, ନାଚ ଶିଖିଛି। ହଁ, ହଉଛି ତ, କଣ ହେଲା ତ ଏ ବପି।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ଆମେ ଆସିକି ପହଞ୍ଚିଗଲୁ ବାଲିଗୁଡ଼ାରେ। ବର୍ତ୍ତମାନ ଚା ପିଇବୁ।
ରେଡ଼ି ତ? ଆଗରେ ଯାଇଛି ଝାଟିଆ ପପୁ ସାହୁ।
କଫି ଚାରି ପାଞ୍ଚଟା କରିଦିଅ।
ଜଣ ତ ଆଉ କ୍ୟାମେରା।
ବିସ୍କିଟ୍ ଦବ ହାଲକା, ମିଠା ହାଲକା କମ।
Coffee ready. Guys, ବର୍ତ୍ତମାନ ଆମର କୋରାପୁଟରୁ ଆଉ 120 କିଲୋମିଟର ଅଛି। ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଆମେ ବର୍ତ୍ତମାନ ଗାଧା ପାଧା କରି ପୁରା ରେଡ଼ି। ନା ଧ ଚାର୍ଜର ଧର। ବର୍ତ୍ତମାନ ଆମେ ବ୍ରସ୍ କରିବୁ। ଦେ ଦେ, ଚପଲଟା ଦେ ଦେ, ଚପଲଟା ଚେଞ୍ଜ କରିଦେ। ଆମର ତ ଏଇଟା ଗୋଟେ ଆଇଛି, ଗୋଟେ ଘରଟେ ନା, ସବୁ ଆସିଛି ଆମର, କମ୍ବଳ ଫମ୍ବଳ ସବୁ ଆସିଛି। ବ୍ରସ୍ କରିଦେବା ଟିକେ, ବ୍ରସ୍ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ। ହେ ଗାଇସ୍, ବର୍ତ୍ତମାନ ଆମ ପିଲା ସବୁ ବାହାରିକି ରେଡି, ବ୍ରସ୍ କରିକି ସବୁ ରେଡି। ବର୍ତ୍ତମାନ ବିନୁ ଭାଇ ବ୍ରସ୍ କରୁଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଚଲ ଚଲ ଲାଗେ, ଗଲ ଗଲ ଲାଗେ। ଶୀତ ଗାଧେଇ ପଡ଼ିଲା ପରେ ଶୀତ ଛାଡ଼ିଗଲାଣି। ବର୍ତ୍ତମାନ ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା। ଦନ ଟିକେ ଖାଇଦେବା, ବ୍ରସ୍ ତ କରିଛେ, ଦେଇଦେବା, ଦିଅ ଟିକେ। ଆଉ ମଦଟା କାଇଁ? ଏଇଟା ନାଇଁ, ଆମେ ଗୋଟେ ସାରି ସାରିଲୁଣୁ, ଆଉ ଡେଟ୍ ଦେଖୁଛୁ କି? ଦେ। ହଁ, ଟିକେ ଟିକେ ଟିକେ। ମାଲଟା କାଇଁ? କାଢ ମାଲଟା, କାଢ। କାଗଜ ଖାଇବି। ଆଉ ସବୁ ରେଡି ତ? କ'ଣ ସବୁ ଝାମେ ଯାଇଛ କି? ଗାଡ଼ିରେ କେତେ ଘଣ୍ଟା ହେଇଗଲା? 10 10 12 ଘଣ୍ଟା ସମାନେ, 12 ଘଣ୍ଟା ହେଇଗଲା ନା? 12 ଘଣ୍ଟା ସଫର ପରେ ଫାଇନାଲି ଆସି କୋରାପୁଟରେ ପହଞ୍ଚିଲୁ। ବର୍ତ୍ତମାନ ଫାଷ୍ଟ ଆସିଛୁ ଶାବର ଶ୍ରୀକ୍ଷେତ୍ର। ତ ଏଇଟା ଫାଷ୍ଟ ବୁଲିକି, I love Koraput ଯେଉଁ ଲେଖା ହେଇଛି ଏଇଠି ଟିକେ ବୁଲିକି ତାପରେ ଦେଖିବା ଆଗକୁ କୁଆଡ଼େ ଯିବା, କ'ଣ କରିବା। ଆଉ ଭାଇ, ସବୁ ରେଡ଼ି ତ? କ'ଣ ଝାମେ ଯାଇଛ? 12 ଘଣ୍ଟା ପରେ ଫାଇନାଲି ଆସିକି ପହଞ୍ଚିଲେ ଫାଇନାଲି। ଏପଟେ କେତେ କେତେ ଠାକୁର ସବୁ ଅଛନ୍ତି। ଆମେ ସିଆଡ଼ୁ ଆଗ ଯାଇକି ଆସିବା। ସେ ଖାଇବା ବି ଅଛି। ଆଜି ତ ବାରଟା ନୁହଁ ଆଉ, ନହେଲେ ଭିଡ଼ିଥାନ୍ତେ ଆଉ ସାଧା। ଆଉ ଆଜି ରବିବାରଟା ନା। ଆଉ ବାବା କେମିତି ଅଛନ୍ତି? ଆସ। ଲା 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 ଲା। କ'ଣ ଟିକେ କହୁନ ଭାଇ? ଇଏ କ'ଣ?
ମୁଁ କିଛି କହିବିନି।
କାହିଁକି? ଆ ଆ ଆ କୋରାପୁଟ ଆସିବ, I love you Koraput ଯଦି ଜାଗାରେ ଫଟୋ ଯଦି ନ ଉଠେଇବ, କେମିତି ଜାଣିବେ ଲୋକ କୋରାପୁଟ ଆଇଛ ବୋଲି? କି କ'ଣ ରେଡ଼ି ତ? ଆସୁନୁ। ବର୍ତ୍ତମାନ ଆମେ I love Koraput ପାଖରେ ପହଞ୍ଚିଯାଇଛୁ। ତା ପାଖରେ ସବୁ ମିଳୁଛି, କଣ୍ଢେଇ ଫଣ୍ଡେଇ ମିଳୁଛି, ଅତର ବି ମିଳୁଛି। ଭାଇ ଆମର ବେଲ୍ଟ ଆଣିନାହାନ୍ତି, ବର୍ତ୍ତମାନ ବେଲ୍ଟ ପାଇଁ କିଣୁଛନ୍ତି। ଅତର ଦରକାର ନାହିଁ। ହଁ, ରେଡ଼ି ତ? ହଁ, ଭିଡ଼ିଓ ଭିଡ଼ିଓ करना है। ହଁ ଭାଇ, ରେଡ଼ି ତ? ରେଡ଼ି ତ ସବୁ? କଣ୍ଢେଇ ଟିକେ ନଉନ ଆମ ପପୁ ସାହୁ ପାଇଁ, ସେ ଖେଳିବ, ସେ ଝିଅଟା ନା। ବର୍ତ୍ତମାନ ଗାଇଜ, ଆମେ ରାଣୀ ଡୁଡୁମା ପାଖକୁ ଯାଉଛୁ। ସେଠି ଗାଧେଇବୁ, ଭୋଜି ଭାତ କରିବୁ, ଖାଇବୁ ପିଇବୁ, ତାପରେ ବାହାରିବୁ। କହୁନ ରେ?
ଦେଓମାଳି।
ହଁ, ସେଇଥିପାଇଁ ଗୋଟେ ଗୀତଟେ ହେଇଯାଉ। ବର୍ତ୍ତମାନ ମାଟି ହାଣ୍ଡି ଚିକେନ ପାଇଁ ଆମେ ବର୍ତ୍ତମାନ ରାଣୀ ଡୁଡୁମା ବର୍ତ୍ତମାନ ଯାଉଛୁ। ଆଗରେ ଯାଉଛି ପପୁ ସାହୁ, ଗ୍ୟାସଟାକୁ ଜିମ୍ ବୟ ତ ତାକୁ ଏଇଟା ଧରା ହେଇଛି। ପଛରେ ଯାଉଛନ୍ତି ଆମ ଭାଇ, ଇଏ ଯାଉଛି ମାଟି ହାଣ୍ଡି ଧରିକି। ଆଉ ମୁଁ ତ ଚିକେନ ଫିକେନ ଧରିକି ଯାଉଛି। ଆଉ ବିନୁ ଭାଇ ତ ଗାଡ଼ି ଜଗିଛନ୍ତି, ଆଉ ଗାଡ଼ି କିଏ ବାଡ଼େଇ ଦେବ ବୋଲି। ଆଉ ରେଡ଼ି ତ?
Ready ready.
ମାଡ଼ି ଚାଲ। ଏଇଠି କେତେ ଫାଙ୍କା ଅଛି, ଗାଡ଼ି ଆରାମସେ ରହିବ। ଚାଲ ଚାଲ ଚାଲ।
ବୁଲାବୁଲି ସବୁ ସିଷ୍ଟମ।
ସବୁ ସିଷ୍ଟମ ଅଛି, ଏ ତଳକୁ ଗଡ଼ିଗଲେ ରୋଷେଇ ହବ।
ଗାଡ଼ି ଏମିତି ରଖିକି।
ପୁରା ରେଡି ନା, ଫେଣ ବାହାରି ପଡୁଛି। ଆଉ ପାଣିଟା ଆଣିଲନି?
ପାଣି କାଇଁ? ପାଣି ଗୋଟେ ଥୁଆ ହେଲା।
ନାଲି ପାଣିଟା।
ଫୋନ କର, ଫୋନ କର। ଏଇଠି ଛିଡା ହେଇତ ସମସ୍ତେ, ସେ ଆସିଥିଲେ।
ଜାଗା ମିଳିଗଲା। ବର୍ତ୍ତମାନ ଏଇଠି ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହବ। ବର୍ତ୍ତମାନ ଚିକେନ ଏଇଠି ଧୋଇବାକୁ ନିଆ ହବ। ଜାଗାଟା କାଇଁ? ଥଣ୍ଡାଟା ଦଉନ। ବର୍ତ୍ତମାନ ଆମର କ'ଣ ହବ? ମାଟି ହାଣ୍ଡି ଚିକେନ ରେଡ଼ି। ତ ଖାଇବ ଯଦି ଆସ।
ଆରେ ଗୋଟେ କାମ କରେ ଧଳେଇ, ଗୋଟେ କାମ କରେ, ମାଟି ହାଣ୍ଡିଟା ଧୁଆ ହବ ଏକାଥରେ, ଚିକେନ ବି ନେଇଯା ଧୋଇଦେ। ଆଉ ଏଇ ବେଶୀ କରନି।
ହାଣ୍ଡି ଧୁଅ।
ହାଣ୍ଡି ଧୁଆ ହବ ପରା।
ହାଣ୍ଡି ଧୁଆ ହବ। ମୋ ଫୋନଟା ରଖିଥିଲେ ଏଇଟା। ମୁଁ କହୁଥିଲି ହାଫ୍ ପ୍ୟାଣ୍ଟଟା ଆଣିବି, ପିନ୍ଧିକି କରିବି।
ଆଣିଲନି?
ଯୋଉ ଚିକେନଟା ଧରିଦେବା। ଗାଇଜ, ବର୍ତ୍ତମାନ ଆମର ନୂଆ ମାଟି ହାଣ୍ଡିଟାକୁ ଧୁଆ ହବ ଟିକେ, ନହେଲେ ସ୍ମେଲ୍ କରିବ।
ଆରେ ସର୍ଫ ଅଛି, ଧୋଇବୁନି?
ସର୍ଫରେ ଧୁଆ ହବନି, ଖାଲି ଏମିତି।
ନାଇଁ ନାଇଁ, ସର୍ଫ।
ଭାଇ, ସର୍ଫରେ ଧୁଆ ହବ। ଏଇଆ ଏଇଟା କଣ?
ଏ ପାଣି ନଙ୍କା ଥଣ୍ଡା ଅଛି।
ଏଇଥିରେ ତ ଗାଧୁଆ ହବ।
ଇଏ ପଟେ ମାଟି ହାଣ୍ଡି, ଏ ପଟେ ଇଏ ଷ୍ଟିଲ୍ ହାଣ୍ଡି ଧୁଆ ଚାଲିଛି।
ଷ୍ଟିଲ୍ ଡି ଏଟା ରସ ରସ ରସ। ଆଉ ପୁଅ ପିଲା ଯେତିକି ଜାଣିଛ, ଝିଅମାନେ ଜାଣିନଥିବେ କେହି। ଖୋଲା କଥା।
ଆଉ ଥରେ।
ମାନେ ଆମେ ପୁଅମାନେ ଯେତିକି ଜାଣିଛୁ, ଝିଅମାନେ ଏତିକି ଜାଣିବେନି କୋଉଟା କ'ଣ କୁହାଯାଏ। ଡେକ୍ଚି, ହାଣ୍ଡି, କଡ଼େଇ, ତସଲା, ତାପରେ ଆମର କ'ଣ ପିଠା ବାଟିଆ, ଗ୍ୟାସ୍ ହାଣ୍ଡି। ଗ୍ୟାସ୍ ତ କାହାକୁ ଲଗେଇ ଆସିନଥିବ, ମୁଁ ଜାଣିଛି।
ହଁ କି?
ଚିକଣିଆ ଝିଅ ଗୁରା ନା ସବୁ।
ହଁ କି?
ଆଉ
ଆଉ ନା ଘିଉ।
ଘରେ ଏରା ମାଟି ଲାଗିଛି ପ୍ରବଳ ମାଟି ହାଣ୍ଡି।
କୋଉ ପ୍ଲେଟଟା? ଏ ପ୍ଲେଟଟା ଧୋଇଲୁ ରେ।
ଏଇଟା ଧୋଇଲୁ, ଏଇଟା ନିଅ ଭାଇ। ଏଥିରେ ଚିକେନ ଧୁଆ ହବ।
ଆଉ ହାତରେ ମାରିଦିଅ, ଲାଗିଛି।
ଚିକେନ ଧୁଆ ହବ ତ।
ପୁରା ମାଟି।
ଏଟା ଯେତେ ମାଇଲେ ସେତେ ହବ।
ନାଇଁ ନାଇଁ, ଇଏ
ଏଇଠି ବସ୍ତାରେ ଧୋଇ ଦଉନୁ। ବସ୍ତାରେ।
ଏଇ ଧର, ଏପଟ ହାତଟା ପକେଇ
ବସ୍ତାରେ ଘଷି ଦଉନୁ। ଆରେ ବସ୍ତାରେ ଏଇଠି ଘଷି ଦେ।
କଣ ଘଷିବି ବା? ଏରା ନାଇଁ, ଏରା କୋଉ ବସ୍ତା କିଏ କଣ କରିଥିବ। ଏ ଚିକେନଟାକୁ ଭଲରେ ଖୋଲିବାକୁ ପଡ଼ିବ। ଅଧା ପୁଣି ନବା ନା।
ସବୁ ଯାକ କରାହବ।
ସବୁ ଯାକ କରିବା, 2 କିଲୋ ଖାଇବା।
ହଁ।
ସତ ରାଣ କଲୁ?
ହଁ, ରାଣ।
ରୋଷେଇ କରିକି ଏକାଳେ ତ ହଁ, ସତ କଥା, ନେଇଯିବା ଏକାଳେ। ଏକାଳେ ରୋଷେଇ କରିକି ନେଇଯିବା।
ସବୁ ଯାକ କରିଦବା।
ଆଉ ଚିକେନ ସବୁ ଯାକ।
ଖାଇଲେ ଖାଇଦବା, ନହେଲେ ନେଇକି ଯିବା। ହଁ।
ଭିଡ଼ିଆ ଦଉ।
ହଁ ତ ଆଜି ତ କଣ ଜରିଟା ଖୋଲି ପାରୁନ ଯେ।
ପ୍ରବଳ ମାଟି ପଡିଛି।
ହଁ।
ଏଇଗୁରା ତ ବଳିଦ ମୋର ଚିକେନ, ମୁଁ ମଟନ ଖାଉନି ଆଉ।
ତୁ ମଟନ ଖାଉନୁ?
ନା।
ରାତିରେ କିନ୍ତୁ ମଟନଟା ହବ।
ଏରା ମୁଁ ଏଇ ଚିକେନ ରଖିଦେବି ମୋ ପାଇଁ।
ନାଇଁ ନାଇଁ, ହେରା ରହିବନି, ଏବେ ସବୁ ଭିଡା ହବ।
ଖୋଲୁନି ରେ।
ଜଟା ଛିଡଉନୁ। ହଁ।
ଛିଡେଇଲେ ହଁ, ଆମେ ତ ଇଏ କରିବା, ମୁଁ କଣ ପାଇଁ ଇଏ କରୁଛି ଯେ। ପପୁ ସାହୁ।
ବାପୁ। ଆରେ କଣ ଭଲରେ ଦଉନୁ?
ଭଲରେ ଧୁଆ।
ଏମିତି ଏଇଟା ତମର ଭଲରେ।
ଫୋନ କଲ, ଉଠେଇଲେ। ଏଇଠି କାଠୁ ଛୁରୀଟେ ମାଗି ଦଉନ, ରୁହ ମୁଁ ଯାଉଛି ମାଗିବି। ଯାଉଛି, ମୋର ସବୁ ଚଳିବ, ସବୁ ତ ଭାଇ ଭାଇ ଓଡ଼ିଶାର ସବୁ।
ସେଠି କହିବେ ଆମ ଜ୍ୱାଇଁ ବହ ଛୁରୀ ଦିଆହବ।
ଜ୍ୱାଇଁ କଲେ ଆଉ ଜ୍ୱାଇଁ କରିବ, ଭଲ ଝିଅଟେ ଯଦି ରଖିକି ଦିଅ, ରଖିବି ନେଇକି, କିନ୍ତୁ ଚାକିରିଆଟା ଦେବି।
ଆରେ କଣ ଗୋଟେ କହିଦେଲୁ? ଏଁ
ମାଧବ।
ନା, ଆଉ କଣ ଗୋଟେ କହିଦେଲୁ। ଆରେ କଣ କରୁଛୁ?
ବର୍ତ୍ତମାନ ପାଣି, ଚିକେନ ପାଣିଟା ଯୋଉ ତାକୁ ମାରୁଛି।
ଏବେ ଚିକେନ ସଫା ହେଲା ନା ହେଇନି?
ହେଇଗଲାଣି, 90% କ୍ଲିନ୍, 10% ରହିବ।
କଣ ଟେଷ୍ଟ ଆସିବ ବୋଲି?
ହୁଁ, ଗଳି ପଡ଼ିଥାନ୍ତା ଗୋଟେ।
ଗଳିଥିଲେ ଗୋଟେ ଗଳିଥିଲେ କିଲେ ଆଣିକି ଥୋଇଥାନ୍ତୁ।
ଆହୁରି।
ଚାଉଳ ବସେଇ ଦଉନ। ବସେଇବି ଯେ, ଏଇଟା କାଟି ଦିଅ ସବୁ ପିଆଜ। ତମେ ତାର ଆଣିକି ଏଇଟା ତମେ ଚୁଛ, ତମେ ଆଣିକି ପିଆଜ
ମୁଁ ମାଗୁଛି।
ମୁଁ ପିଆଜ ଫିଆଜ ସବୁ କାଟିଦେବି। ସେଇଟା ଡାଲି ଡାଲି କାଟିଦେବି। ଆଉ ଏ ଆପରେ ତମେ ଚିକେନଟା ଟିକେ କାଟିଦିଅ। ଚିକେନ ତ କଟା ମାନେ
ସଦାବେଳେ ଭୋଜିରେ ଆଗ କଟାକଟି ଚଞ୍ଚା ଚଞ୍ଚି, ଆଉ ତାପରେ ଯାହା।
ଦଳେ କେମିତି ଦଳେ କେମିତି ଦଳେ କେମିତି ପିଆଜ କାଟୁଛୁ, ତମ ଆଖି ପଡୁନି?
ନାଇଁ ନାଇଁ, ମଇଳା ହେଇଛି, ମଇଳା। ମୁଁ ମା କାଟିକି ଥୋଇବି। ନା।
ମୁଁ ପଚାରିକି ଆଣିଛି, ମୁଁ କହିଲି, ଭାଇ, ଏ ପିଆଜଟା ଆଖି ପଡ଼ିବନି ତ?
ଧନ୍ୟ ତ ଆଖିକି।
ସିଏ କହିଲେ କି ନାଇଁ ଭାଇ, କାଟି ମାନେ ପଡ଼ିବନି, ନିଅନ୍ତୁ।
ଧନ୍ୟ ତ ଆଖିକି। ନାଇଁ, ମୁଁ କହିଲି ତୋର ଆଖିଟା ଭଲ ନୁହଁ ନା।
ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା, ଯାହାହେଲେ ବି 7-8 ମାସ କି 9 ମାସ ହେଇଯିବ।
ତ ଆଖି
ବ୍ଲଗ୍ ଷ୍ଟାର୍ଟ କଲି, ବନ୍ଦ ହେଇଗଲା ମଝିରେ କେତେ ଦିନ, ବର୍ଷେ କହିଲା ଭଳିଆ ତ।
କଣ ପାଇଁ?
ଇଚ୍ଛା ହେଲାନି କରିବାକୁ। ଯେତେବେଳେ ଯୋଉଟା ମୁଡ୍ ତ ଆଉ ମୁଡ୍ ଉପରେ ଡିପେଣ୍ଡ ଆଉ।
ଦେଖିବି ନାଇଁ, ରେଡ଼ି ଦା। ପପୁ ଇଆଡ଼େ ଯାଇଛି କରି ଆଣିବି। ଆରେ, ଇଆଡ଼େ କ'ଣ କରୁଛୁ?
ବର୍ତ୍ତମାନ ଆମର ଭାତ ହେଇଗଲାଣି, ଭାତ ହେଇଗଲାଣି। ବର୍ତ୍ତମାନ ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ଆମ ପିଲା ଗାଧଉଛନ୍ତି। ର, ଖାଇବା ଅଛି।
କଣ ହେଇଛି? ରେଡି ତ? ଆରେ, ଇଆଡେ ଟିକେ ଅନାଅ। ଆରେ ଦଳେ, ରାଗୁଛ କଣ ପାଇଁ?
ତମେ ଏଠି ଡିପ୍ସ ମାରିବି।
Sure sure. Phone ପଡିବ ଦଳେଇ।
ରେଡି ତ? ବର୍ତ୍ତମାନ ଆମର ଭାତ ଚିକେନ ରେଡି। ଏପଟେ ଆମର ବସୁଛନ୍ତି, ଖରା ହେଉଛି ବୋଲି ଗାମୁଛା ଦେଇଛନ୍ତି। ଆମ ଚିକେନ, ହାଣ୍ଡି ଚିକେନ ସବୁ ରେଡି ଆମେ ବିନୁ ଭାଇର ମୋର ବଇଛୁ।
ଥିବ ବା।
ରେଡି ତ ବିନୁ ଭାଇ? ମାଡ଼ି ଚାଲ। ଆଉ ଆଗରେ ସୋନପରି, ପାପା କି ପରି। ରେଡି ତ? ଗାଇଜ, ଆମର ବର୍ତ୍ତମାନ ଚିକେନ ଦେଖନ୍ତୁ, କଷ ହେଇଛି ପୁରା ଓ।
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ ଆମେ ନିଜେ ବନେଇଛୁ।
ମତେ ଚିକେନ 2 ପିସ୍ କିମ୍ବା 3 ପିସ୍ ଦବ, ବେଶୀ ନାହିଁ।
क्यों ऐसा क्यों ବ୍ରୋ?
नहीं। ଆଳୁ, ହଁ, ଜୁସ୍ ଟିକେ, ଆଳୁ ଟିକେ।
କ'ଣ ପାଇଁ?
ମୁଁ ଖାଉନି ଚିକେନ।
ଓହୋ, ଆଚ୍ଛା। ବର୍ତ୍ତମାନ ଆମର ଭାଇ ବାଢ଼ୁଛନ୍ତି, ଭାଇ ରୋଷେଇ କଲେ, ଭାଇ ବାଢ଼ୁଛନ୍ତି। କ'ଣ ବେ, ବ୍ଲଗ କଲାବେଳେ ଦଳେଇ।
ଟାଇମ୍ 2ଟା 3ଟା।
ରେଡି, ବାସ୍ନାଟା କଷା।
ଗୋଟେ ମିନିଟ୍ ବାକି ଅଛି, 3ଟା।
ଗାଇଜ୍, ଆମେ ବର୍ତ୍ତମାନ ରାଣୀ ଡୁଡୁମା ଯାଉଛୁ। ଫେଣ ବାହାରି ପଡ଼ିଲାଣି ଚାଲି ଚାଲି।
ଡୁଡୁମା ରାଣୀ ଯାଉଛୁ କଣ?
ଡୁଡୁମା ରାଣୀ, ଆମେ କିଛି ନୂଆ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମ ପଛରେ ଆଉଛନ୍ତି ଏ ରାଜୁ ଦାସ। ଗପ ଗପ ହେଇକି ବାନ୍ତି ଟିକେ କରୁଛନ୍ତି, ଆଉ କିଛି ନାହିଁ। ଗୋଟେ ଝିଅ ଆଇଛି ଆମ ସହିତ। ଆଉ ରେଡ଼ି ତ? କଣ ଏମିତି ହଉଛ? ପାଣିଟା ଟିକେ ଦଉନ ପିଇବା। କିଏ କିରେ ଭାଇ? କେତେ भाई, कितना? LIC, जीवन के साथ जीवन के बाद। ଏ ଭାଲୁ।
ଷ୍ଟପ୍ କରି ଇଏ କରେ, ମୁଁ ନହେଲେ କାଟି।
ଏ ଗାଇସ୍, ଏଟା କିଏ ଜଗିକି ଅଛି? ପପୁ ସାହୁକୁ ଖାଇବ, ଖାଇବ ପପୁ ସାହୁକୁ ଯା। ଏ ଗିଲି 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 ଗିଲା, ତତେ ନେଇଯିବି ରାଉରକେଲା। ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଚାଲ ଚାଲ, ରେଡି ତ ଭାଇ? ବୁଲିଲ?
ଭାଇ କିଛି କହୁନାହାନ୍ତି ମାନେ ବୁଲିନାହାନ୍ତି।
ଭାଇ ବୁଲିନାହାନ୍ତି। ତେରି ମେରି ଗାଇସ୍, ଭିଉ ଦେଖନ୍ତୁ, ପୁରା ପୁରା ଭୟଙ୍କର ଭିଉ। ଗାଇସ୍, ବାଘ ଆପଣ କେହି ଦେଖିନଥିବେ, ଦେଖିନଥିବେ। ଏଇଟା କ'ଣଟେ?
ଚନ୍ଦନ କାଠରେ, ଲାଲ ଚନ୍ଦନ।
ଲାଲ ଚନ୍ଦନ, ଲାଲ ଚନ୍ଦନ କାଠରେ ତିଆରି। ଆପଣମାନେ କେବେ ଦେଖିନଥିବେ। ଆମ ସ୍କ୍ୱାଡ୍ ଆଉଛନ୍ତି ଗାଇସ୍। ଆପଣମାନେ କେହି ଆମ ସ୍କ୍ୱାଡ୍ ମାନଙ୍କୁ ଜାଣିନଥିବେ। ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫାଇନାଲି ଏତେ କଷ୍ଟ ପରେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମା ଜଳପ୍ରପାତରେ। ଆଉ ଫେଣ ବାହାରିଲାଣି।
ଦୁନିଆ ଝୁଟି କରୁଛନ୍ତି।
ଏଇଠି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଭଲ କଲର୍ ଦେଇଛନ୍ତି ପଥର ଗୁଡ଼ାକୁ। ଏତିକି ପାଇଁ ଆମେ ଏତେ କଷ୍ଟ କଲେ, ଏତିକି ପାଇଁ ଏତେ କଷ୍ଟ କଲେ, इतना भी खास भी नहीं। ଏଇଟା ହେଉଛି ଆମର ରାଣୀ ଡୁଡୁମା। ମାନେ ଡୁଡୁମା ଆଡ଼ୁ ତାଠୁ ଫାର ବେଟର। ଡୁଡୁମା ଦେଖିବେ ହବ ଯଦି ଭଲ। ଏଇଟା ଆଉ କ'ଣ ଦେଖିବ, ଏତେ ବି ଖାସ ଲାଗୁନି। ଯଦି ଭଲ ଲାଗୁଛି, like, comment, share and subscribe. କୋଉଟା ବି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
Subscribe compulsory.